ଜିଲ୍ଲା ପରିଷଦ ଗଜପତି। ଆମ ଗହଣରେ ଅଛନ୍ତି ଶ୍ରୀମତୀ ପ୍ରୋତ୍ସାହିତ କରିବା ପାଇଁ ଆମର ଏଇ
ଏବଂ ଉପସ୍ଥିତ ଥିବା ସବୁ ପିଲାମାନଙ୍କୁ ଏ ସୁନ୍ଦର ସକାଳରେ ମୋର ଆପଣମାନଙ୍କୁ ମୋର ସ୍ନେହ ଦେଖାଉଛି। ମଞ୍ଚରେ ଉପସ୍ଥିତ ଥିବା ଆପଣମାନେ ସମସ୍ତେ ଜାଣିଥିବେ, ଏପ୍ରିଲ 14ରେ ଆମ ସମସ୍ତଙ୍କର ଓଡ଼ିଆ ନବବର୍ଷ ପାଳନ କରିବା ପାଇଁ ଯାଉଛି। ସେଥିପାଇଁ ଇଏ ଯେଉଁ ଆଗାମୀ 10-15 ଦିନ ଆମ ସମସ୍ତେ ସବୁ ବିଭାଗର କିଛି ନା କିଛି ଆମେ ସମସ୍ତେ କଳା, ସଂସ୍କୃତି ଏବଂ ଆମର ଯେଉଁ ସ୍ପୋର୍ଟସ ମାନଙ୍କୁ ବି ପ୍ରାଥମିକତା ଦେଉଛେ। ତା ଭିତରେ ହିଁ ଏ ଗଣଦୌଡ଼ ଆଜି ଆୟୋଜନ କରାହେଇଛି। ଆମେ ସମସ୍ତେ ଏଠାରୁ ବିଏନ୍ ପ୍ୟାଲେସ୍ ପର୍ଯ୍ୟନ୍ତ ଗୋଟେ ଗଣଦୌଡ଼ରେ ଭାଗ ନେବେ। ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନେ, ଆଜି ଖାଲି ଏହା ଗଣଦୌଡ଼ ନୁହେଁ, ଏହା ସବୁ ଆଗାମୀ ଦିନର ଗୋଟେ ଏକତାର ପ୍ରତୀକ ହେବ ବୋଲି ମୁଁ ଆଶା କରୁଛି। ନବବର୍ଷ ପାଇଁ ଓଡ଼ିଆ ପକ୍ଷ ତରଫରୁ ସବୁ ବିଭାଗର ଗୋଟେ ଆୟୋଜନ କରିଛନ୍ତି। କଳା, ସଂସ୍କୃତି, କ୍ରୀଡ଼ାରେ ବି ଆଜି ଏହି ସୁନ୍ଦର ରବିବାରଠାରେ ଗଣଦୌଡ଼ର ଆଜି ଆୟୋଜନ କରାଯାଇଛି। ଆମର ଭବିଷ୍ୟତ ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଉଛନ୍ତି, ତାଙ୍କୁ ଯେମିତି ସୁସ୍ଥ ରଖାଯିବ, ସେମାନେ ନିହାତି ଭାବେ ଯେତେ ବିଜି ଥିଲେ ବି, ପାଠ ପଢ଼ୁଥିଲେ ମଧ୍ୟ ବ୍ୟାୟାମ କରିବାର ନିହାତି ଦରକାର ଅଛି। ସେଥିପାଇଁ ତାକୁ ଉଦ୍ଦେଶ୍ୟ ନେଇକି ଆଜି ଇଏ ଯେଉଁ ଗଣଦୌଡ଼ କରାହେଉଛି, ଆଗାମୀ ଦିନରେ ଏଇଟା ଆମର ଗୋଟେ ଏକତାର ପ୍ରତୀକ ହେବ। ଆମେ ଜାତି ଧର୍ମରୁ ଉର୍ଦ୍ଧ୍ୱରେ ରହିବା ଦରକାର ଅଛି। ଆମେ ସମସ୍ତେ ମିଳିମିଶି, କାନ୍ଧ କାନ୍ଧ ମିଶିକି ଯେମିତି ଗୋଟେ ସମୃଦ୍ଧ ଓଡ଼ିଶା ଏବଂ ସମୃଦ୍ଧ ଭାରତ ଗଠନ କରିବାରେ ସମସ୍ତେ ଆଗାମୀରେ ଆମେ ସମସ୍ତେ ପ୍ରୟାସ କରିବା। ଧନ୍ୟବାଦ।